ଚାଷୀ ପ୍ରସଙ୍ଗକୁ ନେଇ ପୁଣି ଥରେ ରାଜ୍ୟରେ ଜୋର ଧରିଛି ରାଜନୀତି। ଗତକାଲି ପିଏମ୍ କିଷାନ ଓ କାଳିଆ ଟଙ୍କା ବଣ୍ଟାଯିବା ପରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ରାଜ୍ୟ ସରକାର ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦେଉନାହାନ୍ତି, ଯାହାଫଳରେ ପିଏମ୍ କିଷାନର ଫାଇଦା ନେବାରୁ ବଞ୍ଚିତ ରହୁଛନ୍ତି ଚାଷୀ ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି କିଷାନ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ସମସ୍ତ ଚାଷୀଙ୍କୁ ସାହାଯ୍ୟ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ, ତେବେ କାହିଁକି ରାଜ୍ୟ ସରକାର ଏଥିରୁ ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। କଂଗ୍ରେସ ବି ଏନେଇ ନିଜ ମତ ରଖିଛି। ଚାଷୀଙ୍କ ଫାଇଦା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ କାମ କରନ୍ତୁ, ରାଜନୀତି ନକରି ରାଜ୍ୟ ସରକାର କେନ୍ଦ୍ରକୁ ତାଲିକା ପ୍ରଦାନ କରୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ। ରାଜ୍ୟ ସରକାର ଚାଷୀଙ୍କ ସମ୍ମାନ ରକ୍ଷା କରିବା ସହ ଭୂମିହୀନ ଓ ପ୍ରକୃତ ଚାଷୀଙ୍କୁ ସହାୟତା କରାଯାଉଥିବା ସେ କହିଛନ୍ତି।
ଆକାଉଣ୍ଟକୁ କେନ୍ଦ୍ର ସରକାର ସମସ୍ତ ଚାଷୀଙ୍କୁ ସବୁ ରାଜ୍ୟର ପଇସା ଦେବା ପାଇଁ କେନ୍ଦ୍ର ସରକାର ପାଖରେ କୌଣସି ଅସୁବିଧା ନାହିଁ। ଓଡ଼ିଶାରେ କେତେ ଭାଗ ଚାଷୀ ଅଛନ୍ତି, ଭୂମିହୀନ କେତେ ଚାଷୀ ଅଛନ୍ତି, ତାର ମଧ୍ୟ ସଠିକ୍ ତଥ୍ୟ, ସଠିକ୍ ଆକଳନ ଓଡ଼ିଶା ସରକାର ପାଖରେ ନାହିଁ। କେନ୍ଦ୍ର ସରକାର ପାଖରେ ପଇସାର ଅଭାବ ନାହିଁ। ଯେତେ ସଂଖ୍ୟାରେ ଓଡ଼ିଶାର ଚାଷୀଙ୍କର ନାମ ତାଲିକା ଦିଆଯିବ, ସେତେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଇବେ। ଆଉ ଲକ୍ଷାଧିକ ଚାଷୀ ଓଡ଼ିଶାରେ ଅଛନ୍ତି, ଛୋଟ ଚାଷୀ, ମଧ୍ୟମ ବର୍ଗର ଚାଷୀ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଟଙ୍କା 6000 ଟଙ୍କା ବର୍ଷକ ପାଉନାହାନ୍ତି। ତାଙ୍କର ନାମ ତାଲିକା କେନ୍ଦ୍ରକୁ ପଠାଇବାରେ କେଉଁଠି ଅସୁବିଧା ଅଛି?
କାଳିଆ ଯୋଜନାରେ ଯେତେ ଲୋକ ପଇସା ପାଉଛନ୍ତି, ହାରାହାରି ପ୍ରଥମେ ତ ସରକାର ତଥ୍ୟ ଦେଇଥିଲେ 51 ଲକ୍ଷ, ଏବେ ଦେଇଛନ୍ତି 42 ଲକ୍ଷ। ଏବଂ ସେହି 42 ଲକ୍ଷର ଚାଷୀର ଲିଷ୍ଟ ବା ତାଲିକା ସୂଚୀ କେନ୍ଦ୍ରକୁ ଦେଇଦେବା କଥା ଏବଂ ସେଥିରେ ରାଜ୍ୟ ସରକାର ଯାହା ଦେଉଛି, ଛୋଟ ଚାଷୀ, ବଡ଼ ଚାଷୀ, ଲେବର ବା ଭାଗ ଚାଷୀ ସମସ୍ତଙ୍କର ଦେଇଦେଲେ ମୁଁ ଭାବୁଛି ରାଜ୍ୟର ଗରିବ ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଥିରେ ରାଜନୀତି କରିବାର ଉଚିତ ନୁହଁ। କେନ୍ଦ୍ର ହଉ କି ରାଜ୍ୟ ହଉ, ଯଦି କେନ୍ଦ୍ର ମାଗୁଛି ଦେଇଦେବା କଥା। 50 ଲକ୍ଷ କ'ଣ, 70 ଲକ୍ଷ ଦେଇଦେବାର କଥା, ଅସୁବିଧା କ'ଣ ରହିଲା?
ଏବେ କୁହାଯାଉଛି କୃଷକ ନିଧି ସମ୍ମାନ। ଆମେ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ 2000 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୃଷକ ଦିବସ ଯେ ସୀମିତ ହେଉନି କେବଳ ରାଜ୍ୟସ୍ତରରେ, ପ୍ରତି ପଞ୍ଚାୟତରେ ମଧ୍ୟ କୃଷକ ଦିବସ ପାଳିତ ହେଉଛି। ସେହି ଅବସରରେ ଯେଉଁ ନିଷ୍ପତ୍ତିଟି କରିଥିଲେ, ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ଭାବରେ ଆର୍ଥିକ ସହାୟତା ପହଞ୍ଚିବ, କାରଣ ମଝିରେ ଅନେକ ସମୟରେ ଆର୍ଥିକ ସହାୟତା ପହଞ୍ଚିବାରେ ତ୍ରୁଟି ବିଚ୍ୟୁତି ଥାଏ। ତେଣୁ ଏ ନିଷ୍ପତ୍ତି 42 ଲକ୍ଷ ପରିବାର, ଚାଷୀ ପରିବାର ଉପକୃତ ହେବେ। 920 ଟଙ୍କା, 20 କୋଟି ଟଙ୍କା ମାଧ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆକାଉଣ୍ଟକୁ ଯାଇସାରିଲାଣି ଏବଂ ଚାଷୀମାନଙ୍କ ଭିତରେ ଆନନ୍ଦର ଉଲ୍ଲାସ ଅଛି। ଗୋଟିଏ କଡ଼ରେ ଅକ୍ଷୟ ତୃତୀୟା ପାଳନ କରିବେ।